ଓଡ଼ିଶା ପ୍ଲସ୍ ଖବର ହିଁ।
ପାଳନ ହେଲା ବାର୍ଷିକ କ୍ରୀଡ଼ା ଉତ୍ସବ। ବାର୍ଷିକ ଉତ୍ସବକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତ ବିଲତେରୁଆଁ ଉର୍ଦ୍ଦୁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଛାତ୍ରଛାତ୍ରୀମାନେ ଖେଳ ସହିତ ନାଚଗୀତ, ଏକକ ଅଭିନୟ ଓ କୁଇଜ୍ରେ ଭାଗ ନେଇ ବିଦ୍ୟାଳୟ ତରଫରୁ ପୁରସ୍କୃତ ଗ୍ରହଣ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଲିପିକା ମହାରଣା, ସ୍ଥାନୀୟ ସମାଜସେବୀ ଘନଶ୍ୟାମ ବେହେରା, ପ୍ରଭାତ କୁମାର ବେଉରା, ମହେଶ ପ୍ରିୟା ବେଉରା, ଶକୁନ୍ତଳା ଦେଉରୀ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପିଲାମାନଙ୍କ ଶିକ୍ଷାର ବିକାଶ ଦିଗରେ ଆଲୋକପାତ କରିଥିଲେ।
ଘନଶ୍ୟାମ ବେହେରା, ବିଲତେରୁଆ ଉର୍ଦ୍ଦୁ ୟୁପି ସ୍କୁଲର ସ୍କୁଲ ଚେୟାରମ୍ୟାନ୍।
କ'ଣ କହିବେ, ବାର୍ଷିକ କ୍ରୀଡ଼ା ଉତ୍ସବ ଯେଉଁ ଆମର ଛୁଆ କେତେ ଖୁସି ଅଛନ୍ତି, କ'ଣ ସବୁ?
ଆଜି ବହୁତ କୁନି କୁନି ଛୁଆ ଯେଉଁଟାକି ସ୍ପୋର୍ଟସରେ ଭାଗ ନେଉଛନ୍ତି ଆଉ ସାଂସ୍କୃତିକ ପ୍ରୋଗ୍ରାମରେ ଭାଗ ନେଉଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ଆଉ ପ୍ରଥମ ଥର ପାଇଁ ଆମେ ଦେଖିଲୁ ବି ପିଲା ଏତେ ଖୁସି, ଏତେ ବଡ଼ ଆଡ଼ମ୍ବରରେ ମାନେ ସ୍କୁଲରେ ଫଙ୍କସନ୍ଟା ହେଉଛି, ବହୁତ ଖୁସି ଲାଗୁଛି।
କୁହନ୍ତୁ।
ମୁଁ ମହେଶ ପ୍ରିୟା ବେହେରା, ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଲତେରୁଆ ଉର୍ଦ୍ଦୁ ପ୍ରକଳ୍ପ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଗୋଟେ ସୁଖର ଦିନ ଏବଂ ପବିତ୍ର ଦିନ। ଆଜି ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରିବାକୁ ଆମେ ଯାଉଛୁ। ଏହି ଉତ୍ସବରେ ପିଲାମାନଙ୍କର ଶୈକ୍ଷିକ ଏବଂ ସହଶୈକ୍ଷିକ ଦିଗରେ ସେମାନେ କେମିତି ଅଗ୍ରଗତି କରିବେ, ଯାହାଦ୍ୱାରା ସରକାର ବିଭିନ୍ନ ପ୍ରକାର ତାଙ୍କ ପାଇଁକି ଯୋଜନା ପ୍ରସ୍ତୁତ କରିଛନ୍ତି। ସେଥିପାଇଁକି ଆମେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁକି ଏହି ପ୍ରତିଯୋଗିତାରେ ସମସ୍ତେ କିପରି ଭାଗ ନେବେ, ଏ ପ୍ରତିଯୋଗିତାରେ ଚୟନ ପ୍ରତିଯୋଗୀଙ୍କୁ ଆଜି ପୁରସ୍କାର ବିତରଣ କରାଯିବ, ସେଥିପାଇଁ ଆମ ଏହି ବିଦ୍ୟାଳୟରେ ଆୟୋଜନ କରାଯାଇଛି।
ପରିଚୟ ଦେଇଦିଅନ୍ତୁ ଆପଣ, ପରିଚୟଟା।
ଆପଣ ପରିଚୟ, ନାଁଟା କୁହନ୍ତୁ।
ମୁଁ ଶ୍ରୀ ପ୍ରସନ୍ନ କୁମାର ସ୍ୱାଇଁ, ହରିୟନ୍ତା ବାପୁଜୀ ୟୁପି କ୍ଲଷ୍ଟରର ସିଆର୍ସିସି ଅଛି।
କ'ଣ କହିବେ ବାର୍ଷିକ କ୍ରୀଡ଼ା ଉତ୍ସବ?
ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ସେମାନେ ତାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ କରିଛନ୍ତି। ତାଙ୍କର ଆଜି ପୁରସ୍କାର ବିତରଣ ସଭା ବିଲତେରୁଆଁ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର। ତେଣୁ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହା ଏକ ଭଲ ମାଧ୍ୟମ ପିଲାଙ୍କ ପାଇଁ। ପ୍ରତ୍ୟେକ ବିଦ୍ୟାଳୟରେ ଆମ କ୍ଲଷ୍ଟର ସ୍ତରରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ତା ସହିତ ପୁରସ୍କାର ବିତରଣ ଉତ୍ସବ ମଧ୍ୟ କରାଯାଉଛି। ଏଗୁଡ଼ିକ ପିଲାମାନଙ୍କର ଶୈକ୍ଷିକ ସହଶୈକ୍ଷିକ କାର୍ଯ୍ୟକ୍ରମର ବିକାଶ କରିବା ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି।
ଛୁଆ କେତେ ଆଗ୍ରହ ଅଛନ୍ତି, ଖୁସି ଅଛନ୍ତି ସବୁ?
ପିଲାମାନେ ବହୁତ ଆଗ୍ରହ। ଶୈକ୍ଷିକ କାର୍ଯ୍ୟକ୍ରମ ସହିତ ସହଶୈକ୍ଷିକ କାର୍ଯ୍ୟକ୍ରମର ବିକାଶ ହେବା ନିତାନ୍ତ ଜରୁରୀ। ଏଥିପାଇଁ ତାଙ୍କର ମେଣ୍ଟାଲ ହେଲ୍ଥ ଭଲ ରହିବ। ମେଣ୍ଟାଲ ହେଲ୍ଥ ଭଲ ରହିଲେ ଶୈକ୍ଷିକ କାର୍ଯ୍ୟକ୍ରମ ଭଲ ହୋଇପାରିବ।
Thank
ପରିଚୟଟା।
ମୁଁ ହେଉଛି ପ୍ରଭାତ କୁମାର ବେଉରା, ବିଲତେରୁଆ ଉର୍ଦ୍ଦୁ ପୁରା ବିଦ୍ୟାଳୟର ସହକାରୀ ଶିକ୍ଷକ। ଆମର 2023-24ର ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମେ ଆଜି ପିଲାମାନଙ୍କୁ ପୁରସ୍କାର ବାଣ୍ଟିବା ପାଇଁ ଆୟୋଜନ କରିଛୁ। ଏଥିରେ ସମସ୍ତ ପିତାମାତା, ଏସ୍ଏମ୍ସି ମେମ୍ବର ଆଉ ସବୁ ଛାତ୍ରଛାତ୍ରୀ, ନୂଆ ପୁରୁଣା ସମସ୍ତେ ସହଯୋଗ କରିବା ପାଇଁ ଇଚ୍ଛୁକ ଅଛନ୍ତି। ଆମେ ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ପ୍ରୟାସ କରୁଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।